ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବାଲ୍ମୀକି ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲ୍ମୀକି ବର୍ଷା ଓଡ଼ିଆ ବ୍ଲଗ୍ସ। ଆପଣ ଦେଖିପାରୁଥିବେ ଗାନ୍ଧୀଧାମ ସାମ୍ନାରେ, ଯାହାକି କନ୍ୟାକୁମାରୀର ପୁରା 200 ମିଟର ପାଖରେ ସମୁଦ୍ର କୂଳରେ, ଯେଉଁଠିକି କୁହାଯାଏ କି ମହାତ୍ମା ଗାନ୍ଧୀଙ୍କର ମଲା ପରେ ତାଙ୍କର କିଛି ଶରୀର ଅବଶେଷାଂଶକୁ ଏଇଠି ରଖି ଏବେ ବି ପୂଜା କରାଯାଉଛି। ଏଠି ପ୍ରତିଦିନ ଦେଶ ଦେଶ ବାହାରୁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିଛନ୍ତି। ଚାଲନ୍ତୁ ଭିତରେ ଯାଇ ବୁଲି ଆସିବା।
ଶାଢ଼ୀଟା ଓଦା କାଦ ଆଜି ପୁରା ଗଲା 3 5ରୁ।
ଆପଣଙ୍କୁ ଜଷ୍ଟ ଏଣ୍ଟ୍ରି ବିଫୋର୍ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ହେବ ନାଁ ଆଉ ଆଡ୍ରେସ୍। ଆମେ ଏଣ୍ଟ୍ରି କରିସାରିଛୁ, ଆପଣ ଦେଖିପାରୁଥିବେ।
କିନ୍ତୁ ସେ ରେଜିଷ୍ଟରରେ ମେନସନ୍ ହେଇଥିଲା କି ଓଡ଼ିଶାରୁ ଆସିଛନ୍ତି କେତେ ଲୋକ ନା।
ହଁ, ସେଦିନ
ଓଡ଼ିଆରେ ବି ସିଗ୍ନେଚର ହେଇଥିଲା, ବଢ଼ିଆ ଖୁସି ଲାଗୁଥିଲା ଦେଖିଲା ପରେ। କେତେ ଜଣ ଆମେ ଦେଖିଲେ ଆଉ।
ବହୁତ ସାରା ଓଡ଼ିଆ ପର୍ଯ୍ୟଟକ ଥିଲେ ସେଦିନ। ଆପଣମାନେ ବି ଦେଖିପାରୁଥିବେ ଗାନ୍ଧିଜୀଙ୍କର ବହୁ ଦେଖିପାରୁଥିବେ, ମହାତ୍ମା ଗାନ୍ଧିଜୀଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋ ଡିସପ୍ଲେ କରାହେଇଛି।
ଖାଲି ପୁରୁଣା ଫଟୋ, ଆଉ କିଛି ନାହିଁ।
ଦେଖିପାରୁଥିବେ, ଇଏ ହେଉଛି ସେଇ ଜାଗା ଯେଉଁଠିକି ଗାନ୍ଧିଜୀଙ୍କର ତାଙ୍କର ଯେଉଁ ଶରୀର କିଛି ଅବଶେଷାଂଶ ରହିଥିଲା। ଏଠି କୁହାଯାଏ କି ଏଠୁ କରେକ୍ଟ ଏହାର ଉପରେ ସିଲିଂରେ ଗୋଟେ ହୋଲ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ସେଇ ହୋଲ୍ରୁ କେବେ ବି ସୂର୍ଯ୍ୟକିରଣ ପାସ୍ ହେଇକି ଆସେନି ତଳକୁ କି ବର୍ଷା ପାଣି ବି ଆସେନି।
ଏଇଠୁ
କେବଳ ଅକ୍ଟୋବର 2, ଯେଉଁଟା ଗାନ୍ଧିଜୀଙ୍କର ଜନ୍ମଦିନ, ସେ ଅଟୋମେଟିକ୍ ସେଠୁ ସୂର୍ଯ୍ୟକିରଣ ଆସିକି ଏଠି ପଡ଼େ। ଆଉ ବର୍ଷା ସେଦିନ ଯଦି ହୁଏ, ସେଦିନ ହିଁ କ୍ରସ୍ କରିବ, ଆଉ କୌଣସି ଦିନ ନାହିଁ। ଏଠି ଥିବା ଯେଉଁ ଥିଲେ ଜଣେ ଆଡ଼ଭାଇଜର୍, ସେ ମୋତେ କହିଲେ। ଦେଖିପାରୁଥିବେ, ଏଠି ଗାନ୍ଧିଜୀଙ୍କର ମାନେ ଫଟୋ ସହିତ ତାଙ୍କ ଡିଟେଲ୍ସ, ସେ କେଉଁଠିକି ଯାଇଥିଲେ, କେଉଁ ମିଟିଂ ଆଟେଣ୍ଡ କରିଥିଲେ, କାହା ସହିତ ମାନେ କିଏ ଅଛନ୍ତି, ମାନେ ତାମିଲରେ ମେନସନ୍ ହେଇଛି। ଅବଶ୍ୟ ଆପଣଙ୍କୁ ଟିକେ କ୍ରିଟିକାଲ୍ ହେବ, ବହୁତ ଜାଗାରେ ଇଂଲିଶରେ ଅଛି, ଆପଣ ଦେଖି ଜାଣିପାରୁଥିବେ। ଲବଣ ସତ୍ୟାଗ୍ରହ, ତାପରେ ନେହେରୁଙ୍କ ସାଙ୍ଗରେ ଚାଲୁଥିବା ଯାତ୍ରା, ମାନେ ଯେଉଁ ଆମର ସବୁ ଯେଉଁ ଆନ୍ଦୋଳନ ହେଇଥିଲା ସେଇ ବେଳର ଫଟୋସ୍ ଦେଖିପାରୁଥିବେ। ସ୍ୱାଧୀନତା ପୂର୍ବର ଗାନ୍ଧିଜୀଙ୍କର ଯେଉଁ ଥିଲା ସମ୍ପୂର୍ଣ୍ଣ ଯାତ୍ରାକୁ ଏଠି ଫଟୋ ମାଧ୍ୟମରେ ଦର୍ଶାଯାଇଛି। ଆଉ ଫଟୋ ଗୁଡ଼ିକ ବି ସବୁ ଅରିଜିନାଲ ରହିଛି।
ବହୁତ ଫଟୋ ଅଛି କିନ୍ତୁ ନା?
ବହୁତ ଫଟୋ ରହିଛି।
ପୁରା ୟଙ୍ଗ ବେଳରୁ ମଲା ଯାଏଁ।
ଏଠି ଆପଣ ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି। ଏଠି ଦେଖୁଥିବେ ଗାନ୍ଧିଜୀ ତାଙ୍କର ଅରଟ ୟୁଜ୍ କରୁଥିବାର ଦୃଶ୍ୟ ଭଲସେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଦେଖିପାରୁଥିବେ ଗାନ୍ଧିଜୀଙ୍କ କୋଳରେ ଅଛନ୍ତି ଗୋଟେ ଛୁଆ, ଆଉ ଟିକେ ୟଙ୍ଗ ଟାଇପ୍ର ଫଟୋକୁ ଦେଖିପାରୁଥିବେ। ଗାନ୍ଧିଜୀଙ୍କର ୟଙ୍ଗ ଟାଇମ୍ର ପୁରା ଡିଟେଲ୍ସ, ଗାନ୍ଧିଜୀଙ୍କର ଲାଇଫକୁ ଏଠି ପୁରା ତାଙ୍କର କହିବାକୁ ଗଲେ ଜନ୍ମରୁ ମରଣ ପର୍ଯ୍ୟନ୍ତ ତାଙ୍କର ସଂଘର୍ଷ, ତାଙ୍କର ଜେଲ୍ ଯିବା, ସବୁ କିଛି ଏଠି ମାନେ ପିକ୍ଚର ମାନେ ଫ୍ରେମ୍ରେ ସବୁ ସଂରକ୍ଷିତ ରଖାଯାଇଛି। ଦେଖିପାରୁଥିବେ କିଛି ଫରେନର୍ସ, ମହମ୍ମଦ ଅଲି ଜିନ୍ନା, ରବୀନ୍ଦ୍ରନାଥ ଟାଗୋର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏଠି ଦେଖିପାରୁଥିବେ ମାର୍ବଲରେ ଗାନ୍ଧିଜୀଙ୍କର ଗୋଟେ 10 ଫୁଟରେ ଗୋଟେ ଅଲରେଡ଼ି ବନା ହେଇଛି। ବହୁତ ସାରା ମେମୋରି ଯେଉଁ ଗାନ୍ଧୀ ମେମୋରିଆଲ ରହିଛି ଏଠି। ଏଠି ବହୁତ ଆପଣ ଆସିଲେ ଗାନ୍ଧିଜୀଙ୍କର ଜୀବନୀ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇପାରିବେ। ଦେଖୁଥିବେ, ଉପରେ ଅଛନ୍ତି ଆମ ସୁଭାଷ ଚନ୍ଦ୍ର ବୋଷ, ମହମ୍ମଦ ଅଲି ଜିନ୍ନା।
ଗାନ୍ଧିଜୀ ହସୁଛନ୍ତି।
ଦେଖିପାରୁଥିବେ ମହମ୍ମଦ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ମହମ୍ମଦ ଅଲି ଜିନ୍ନା। ଆଜି ସେ କେମିତିଆ ଲୋକ ଥିଲେ ମୁଁ ଦେଖିନଥିଲି। ଦେଖିପାରୁଥିବେ।
ଭଲ ଜାଗାଟା ଯେ, ବାକି ପଇସା ଖଣ୍ଡେ ପକେଇ ଦଉଛନ୍ତି ବାକି।
ଦେଖୁଛନ୍ତି ଆପଣ, ୱାନ୍ ବାଇ ୱାନ୍ ଆପଣଙ୍କୁ ମୁଁ ଅପଡ଼େଟ୍ କରାଉଛି। ଆପଣ ଯଦି ଗାନ୍ଧିଜୀଙ୍କର ଜୀବନୀ ବିଷୟରେ ପଢ଼ିଥିବେ, ଆପଣଙ୍କୁ ଅଳ୍ପ ବହୁତ କିଛି ଆପଣ ଜାଣିପାରୁଥିବେ ଫଟୋରୁ। ଇଏ ବି ହେଉଛି ଗାନ୍ଧିଜୀଙ୍କର ବହୁତ ପୁରୁଣା ଫଟୋ।
ଆଉ ଗାନ୍ଧିଜୀଙ୍କର ଗୋଟେ ଫଟୋ ଅଛି ଯୋଉ ୟଙ୍ଗ ବେଳର, ସେଇଟା ଆମ କୁଇଁ ଭାଇ ଭଳିଆ ଦେଖାଯାଉଛି, ଆମ ଗାଁର ଗୋଟେ ଲୋକଟେ ହେଇଥିର।
ବେଶ, ଦେଖିପାରୁଥିବେ ୟଙ୍ଗ ଟାଇମ୍ର ଫଟୋକୁ ଏଠି ରଖାଯାଇଛି। ଫଟୋରେ ଆପଣ ନ ଜାଣିପାରିଲେ ମଧ୍ୟ ଆପଣ ଯଦି ଫ୍ୟୁଚର୍ କେବେ ଆସିବେ, ଏଇଠି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଟାଇମ୍ ସ୍ପେଣ୍ଡ କରିବା ଦ୍ୱାରା ଆପଣ ଭଲ ଭାବରେ, ପରିଷ୍କାର ଭାବରେ ଆପଣ ଗାନ୍ଧିଜୀଙ୍କର ଜୀବନୀ ବିଷୟରେ ଭଲସେ ଜାଣିପାରିବେ।
ଇତିହାସ ତ ପୁରା ଥୁଆ ହେଇଛି ଆଉ।
ଟୋଟାଲ ମେମୋରିଆଲ ମାନେ it's memorial, ବହୁତ ସାରା ଜିନିଷ ଏଠି ରହିଛି। ଦେଖୁଥିବେ କିଛି କିଛି ନୂଆ ମୁହଁ।
ଜାଣିବାକୁ ହଉନି।
ମହାତ୍ମା ଗାନ୍ଧିଜୀଙ୍କର ୟଙ୍ଗ ଟାଇମ୍ର ଫଟୋ।
କୋଉଟା?
ତାଙ୍କ ମା ଅଛନ୍ତି, ତାଙ୍କ ବାବା ଅଛନ୍ତି।
ହୁଁ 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 ଏଇଟା ୟଙ୍ଗ ଟାଇମ୍ର।
ଇଏ ତାଙ୍କର
ଏଇଟା ଆମ କୁଇଁ ଭାଇ, କୁଇଁ ଭାଇ, କୁଇଁ ଭାଇ।
ଡିଗ୍ରୀ ହାସଲ କରିକି ଆସିଲା ପରେ।
କୁଇଁ ଭାଇ ବାହାଘରକୁ ଏମିତି ରେଡ଼ି ହେଇଥିଲେ ଆଉ।
ଦେଖିପାରୁଛନ୍ତି, ଲେଖା ହେଇଛି କି M G Gandhi, Mohandas Karamchand Gandhi, M K, sorry, M K Gandhi.
ଇତିହାସ ଭୁଲ ହଉଛି ଟିକେ, ଆଉ କଣ କରିବା।
ପାରୁଛନ୍ତି ଦୂରରୁ ମେମୋରିଆଲକୁ ଆମେ ଟୋଟାଲ କଭର କରିବା ପାଇଁ ଟ୍ରାଏ କରିଥିଲୁ। ଇଏ ଯେଉଁ ମିଡ଼ିଲରେ ରହିଛି, ଆଉ ଇଏ ସେଇ ହୋଲ୍ ଯେଉଁଠିକି ଅକ୍ଟୋବର 2ରେ କେବଳ ସନଲାଇଟ୍ ଆସେ। ମୁଁ ପୁଣି କହି ରଖିବି, ଦେଖିପାରୁଥିବେ ସେ ଯେଉଁ ମାର୍ବଲରେ ବନା ହେଇଛି ଗାନ୍ଧିଜୀଙ୍କର ସେଇ ଅବଶେଷାଂଶ ଯେଉଁ ରହିଛି, ତାରି ଉପରେ ସେଇ ସନଲାଇଟ୍ ଆସିକି ଉପରୁ ଡାଇରେକ୍ଟ ପଡ଼େ ଉପରୁ, କେବଳ ଅକ୍ଟୋବର 2 ଗାନ୍ଧିଜୀଙ୍କର ଜନ୍ମଦିନରେ। ଦେଖିପାରୁଥିବେ ଗାନ୍ଧିଜୀଙ୍କର କିଛି ନୀତିବାଣୀ ସହିତ ତାଙ୍କର ଷ୍ଟାଚୁ ଦେଖିପାରୁଥିବେ, ଗାନ୍ଧିଜୀଙ୍କ ଦ୍ୱାରା ଲେଖା ହେଇଥିବା କିଛି ନୀତିବାଣୀ। ଟୋଟାଲ ଏଇଟିକୁ 3 ଫ୍ଲୋର। ଉପରୁ ଆପଣ ଦେଖିଲେ ସାଇଡ଼ରେ ରହିଛି ଗୋଟେ ଆମର ଛୋଟିଆ ପାର୍କ, ସେଠି ଆମର ଭାରତ ମାତାଙ୍କର ଷ୍ଟାଚ୍ୟୁକୁ ସ୍ଥାପନା କରାଯାଇଛି। ଆର ନେକ୍ସଟ ପୋର୍ସନ୍ ଆପଣ ଯେଉଁ ଦେଖାଯାଉଛି ବିଲ୍ଡିଂ, ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ଅପଡ଼େଟ୍ କରିଥିଲୁ, ଯାହାକି ତାମିଲନାଡ଼ୁର ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନଙ୍କର ୱିଥ୍ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର କିଛି ମେମୋରିଆଲ ରହିଥିଲା। ଏଠି ତ୍ରିବେଣୀ ସଙ୍ଗମ ବି ଆପଣ ଦେଖିପାରିବେ, ତିନି ଗୋଟି ସମୁଦ୍ରର ମିଳନ ସ୍ଥଳ। ଦେଖିପାରୁଥିବେ ଲୋକ ଟାଙ୍ଗଳ ବଇଛନ୍ତି, କାମ ନାହିଁ ତ ଏଠି ଆସିକି ଉପରେ ବସି ପଡ଼ିଛନ୍ତି, ଟିକେ ରେଷ୍ଟ ମାରୁଛନ୍ତି। ଏଇଠି ସବୁ କନ୍ୟାକୁମାରୀର ବିଚ୍ ସାଇଡ଼୍ରେ ସବୁ ରହିଛି ଦୋକାନ। ଦୋକାନ ଅଲମୋଷ୍ଟ କ୍ଲୋଜ୍ ଅଛି, ଯେହେତୁ ଏବେ ବର୍ଷା ଟାଇମ୍ଟା।
ବର୍ଷା ହେଉଛି,
ଆଉ ଏଇ ଉପରୁ ବି ଆପଣ ସମ୍ପୂର୍ଣ୍ଣ ଭ୍ୟୁ ଦେଖିପାରିବେ।
ଆଉଥରେ ଉପରକୁ ଯିବା।
ଚାଲନ୍ତୁ, ଆଉ ଗୋଟେ ଫ୍ଲୋର୍ ଉପରକୁ ଯିବା ଭାରି, ଏକଦମ ଟପ୍କୁ ପଳେଇ ଯିବା।
ପୁରା ଟପକୁ।
ଦେଖିପାରୁଥିବେ ଏଠୁ ବି ଆପଣ କନ୍ୟାକୁମାରୀ ମନ୍ଦିର ୱିଥ୍ ତ୍ରିବେଣୀ ସଙ୍ଗମର ସମ୍ପୂର୍ଣ୍ଣ ଦୃଶ୍ୟକୁ ଆପଣ ଏଠି କ୍ୟାପଚର୍ କରିପାରିବେ।
ତ୍ରିବେଣୀ ତ ମୋ ବୋଉ ନା, ମୋ ବୋଉ ନାଁ କଣ ନଉଛ?
ତାପରେ ଏଠୁ ଆଉ ଗୋଟେ ସର୍ଟକଟ୍ ଷ୍ଟେପ୍ ଅଛି, ଯାଇକି ଟିକେ ଆମେ ଆଉ ଟିକେ ଭଲସେ ଭିଡ଼ିଓ କରିବା ଉପରୁ। ଚାଲନ୍ତୁ, ଷ୍ଟେପ୍ରେ ବର୍ଷା ଅଛି, ହାଲକେଇକି ଟିକେ ଦେଖିକି ଯିବା ପାଇଁ ପଡ଼ିବ। ଆଉ ସମ୍ପୂର୍ଣ୍ଣ ଉପର ଭାଗ ସମ୍ପୂର୍ଣ୍ଣ ପବନର ଆଉ ମାନେ କଣ୍ଟ୍ରୋଲ ନାହିଁ।
ଦେଖା ଦେଖ କନ୍ୟାକୁମାରୀ ସେଇଟା।
କନ୍ୟାକୁମାରୀ ପ୍ଲସ୍ ତିନି ଗୋଟି ସମୁଦ୍ରର ମିଳନ ସ୍ଥଳ, ବହୁତ ପବିତ୍ର ସ୍ଥାନ। ଦେଖିପାରୁଥିବେ ଆପଣ, ଭାରତ ମାତାଙ୍କର ପାର୍କ ବି ରହିଛି। ଆମେ ସେପଟକୁ ମଧ୍ୟ
ସେଇଠି ତ ଅଛନ୍ତି ଆମ ଗାଁ ଲୋକ ଯାକ ଆଉ ନା?
ଯିବା।
ଆମ ଗାଁ ନା ମାନେ ଯାଜପୁରର।
ସେଠି ହଁ।
ଝାରସୁଗୁଡ଼ା, ଯାଜପୁରର, ପୁରୀର, ଆଉ ଗୋଟେ ଆଉ କେଉଁ ଗାଁର ଦେଖିଲେ?
ଭଦ୍ରକ।
ଭଦ୍ରକର।
ସମ୍ପୂର୍ଣ୍ଣ ଏରିଆ କଭର ହେଇଯାଉଛି। ଉପରକୁ ଯଦି ଆପଣ ଯିବେ, ଆମର ଥାଇକି ସବୁଆଡ଼େ ଦେଖିପାରିବେ ପ୍ରାୟ ସେଠୁ। ଦେଖନ୍ତୁ, କନ୍ୟାକୁମାରୀ ବି ଏଠୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରିବେ। ବିବେକାନନ୍ଦ ରକ୍, ଏଭ୍ରିଥିଙ୍ଗ ଏଠୁ ପୁରା କ୍ଲିଅର କଟ୍ ଭିଜିବୁଲ୍ ହେଉଛି। ରୁମ୍ଟି ଲକ୍ ଅଛି, କାରଣ ଏଠି କ'ଣ ଉପରକୁ।
ଆଉ ଉପରକୁ କିଏ ପଳେଇବ ଯଦି ପୁରା